ସମସ୍ତଙ୍କୁ ଆଜିର ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଯେଉଁ ପରିମେୟ ସଂଖ୍ୟା ପଢ଼ିଥିଲେ, ପରିମେୟ ସଂଖ୍ୟା ଆମର ନିୟମ ଗୁଡ଼ିକ ସରିଯାଇଛି ଏବଂ ଆଉ କିଛି କନସେପ୍ଟ ବିଷୟରେ ଆମେ ଆଜି ଆଲୋଚନା କରିବା। ଫାର୍ଷ୍ଟ ପିଲାମାନେ, ଏଠାରେ ବ୍ଲାକବୋର୍ଡ ଦେଖିପାରୁଥିବ, ଶୂନକୁ ଯୋଗାତ୍ମକ ଅଭେଦ କହନ୍ତି। କାହିଁକି ନା କୌଣସି ସଂଖ୍ୟାକୁ ଯଦି ଆମେ ଶୂନ ସହିତ ଯୋଗ କରିବା, ତାହେଲେ ଆନ୍ସର ସେଇ ସଂଖ୍ୟା ଆସିବ, କିମ୍ବା ପ୍ରଥମରେ ଶୂନ ରଖି ଯଦି ଆମେ ତାକୁ ସେଇ ସଂଖ୍ୟାରେ ଯୋଗ କରିବା, ଉତ୍ତର ଆମର ସେଇ ସଂଖ୍ୟା ହିଁ ଆସିବ। ତେଣୁ ଶୂନକୁ ଆମର ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ସେମିତି ଦ୍ୱିତୀୟରେ ଅଛି, ଏକକୁ ଗୁଣନାତ୍ମକ ଅଭେଦ କହନ୍ତି। ଗୁଣନାତ୍ମକ ଅଭେଦ କହିବାର ତାତ୍ପର୍ଯ୍ୟ ଏଠାରେ କ'ଣ ନା କୌଣସି ସଂଖ୍ୟାକୁ ଯଦି ଏକ ଦ୍ୱାରା ଗୁଣନ କରାଯାଏ, ତାହେଲେ ଉତ୍ତର ଯେତିକି ଆସିବ, ଯୋଉ ସଂଖ୍ୟା ଥିବ ସେଇ ସଂଖ୍ୟା ହିଁ ଆସିବ। କିମ୍ବା ସପୋଜ 1 ଇଣ୍ଟୁ 4, ତ ଆନ୍ସର ଆସିଯିବ 4। ତ ଏଠାରେ ଯଦି ଆମେ ତାକୁ ସିମ୍ବଲିକାଲ ପ୍ରେଜେଣ୍ଟ କରିବା, x plus 0 equal to 0 plus x equal to x। ଆମେ ଯଦି ଯୋଗାତ୍ମକ ଅଭେଦକୁ କ'ଣ କରିବା ନା ସିମ୍ବଲ ସାହାଯ୍ୟରେ ଆମେ ଦେଖିବା ଯେ x plus 0 equal to 0 plus x equal to x। ସେମିତି ଆମେ ଯଦି ଗୁଣନାତ୍ମକ ଅଭେଦକୁ କ'ଣ ଆମେ ପରିପ୍ରକାଶ କରିବା, ତାହେଲେ କ'ଣ ହବ ନା x into 1 equal to 1 into x equal to x। ଇଏ ହେଉଛି ଆମର ଗୁଣନାତ୍ମକ ଅଭେଦ। ଠିକ ଅଛି। ଯେମିତି ଯୋଗାତ୍ମକ ଅଭେଦ ରହିଛି ଏବଂ ଗୁଣନାତ୍ମକ ଅଭେଦ ରହିଛି, ସେମିତି ଆହୁରି ଦିଟା ଜିନିଷ ରହିଛି। ଗୋଟେ ହେଲା ଯୋଗାତ୍ମକ ବିଲୋମୀ, ଆଉ ଗୋଟେ ହେଲା ଗୁଣନାତ୍ମକ ବିଲୋମୀ। ଦେଖିବା ସେଇଟା କ'ଣ। ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ କ'ଣ? Additive inverse of the number। ଏଠାରେ ମୁଁ ସିମ୍ବଲରେ ତମମାନଙ୍କୁ ପିଲାମାନେ ଲେଖିକି ଦେଇଛି, x plus minus x କିମ୍ବା ମାଇନସ୍ x plus x କଲେ 0 ଆସିବ। ତା ଅର୍ଥ ଯୋଉ ଯୋଗାତ୍ମକ ଅଭେଦ ଆମର ରହିଛି 0, ସିଏ ଆନ୍ସର ଆସୁଥିବ। ସପୋଜ 5, 5 ର ଯୋଗାତ୍ମକ ବିଲୋମୀ କେତେ ହବ ନା ମାଇନସ୍ 5 ହେବ। ତ 5 plus minus 5 equal to କେତେ ହବ? 0। ସେମିତି ସପୋଜ ଆମେ ନେବା 2 ବାଇ 3। 2 ବାଇ 3 ର ଯୋଗାତ୍ମକ ବିଲୋମୀ କେତେ ହେବ ନା 2 ବାଇ 3 ର ଯୋଗାତ୍ମକ ବିଲୋମୀ ଯୋଉ ଆସିବ, ସିଏ ହବ କେତେ ନା ମାଇନସ୍ 2 ବାଇ 3। ତା ଅର୍ଥ ଏଇ ଯୋଉ 2 by 3 plus minus 2 by 3, ୟାକୁ ଯଦି ଆମେ କରିବା, ଆନ୍ସର କେତେ ଆସିବ? 0। ତ ଯୋଗାତ୍ମକ ବିଲୋମୀରେ କ'ଣ x plus minus x ଏଇଟା ହଉ କିମ୍ବା ମାଇନସ୍ x plus x ହଉ, ଆନ୍ସର କେତେ ଆସୁଥିବ? 0 ଆସୁଥିବ। ତାପରେ ଆମେ ଯିବା ନେକ୍ସଟ, ଆମର ଯୋଉ ରହିଛି ଗୁଣନାତ୍ମକ ବିଲୋମୀ। ଆମର ଯୋଉ ରେସିପ୍ରୋକାଲ ଅଫ ନମ୍ବର ରହିଛି, ଯୋଉଟା ଆମେ ବ୍ୟୁତ୍କ୍ରମ ବୋଲି କହୁଛେ, ସେ ବ୍ୟୁତ୍କ୍ରମକୁ ହିଁ ଗୁଣନାତ୍ମକ ବିଲୋମୀ କୁହାଯାଇଥାଏ। କିମ୍ବା ଗୁଣନାତ୍ମକ ବିଲୋମୀ ଅର୍ଥ କ'ଣ? ଯଦି ଗୋଟେ ପରିମେୟ ସଂଖ୍ୟା x ହେଇଥାଏ, 0 ନୁହଁ, x is not equal to 0, ଅର୍ଥ x 0 ହେଇପାରିବନି, ତେବେ x ର ଗୁଣନାତ୍ମକ ବିଲୋମୀ କେତେ ହେବ? 1 ବାଇ x। ସପୋଜ ଗୋଟେ ନମ୍ବର ଅଛି 5, 5ର ଗୁଣନାତ୍ମକ ବିଲୋମୀ, 5ର ଗୁଣନାତ୍ମକ ବିଲୋମୀ କେତେ ହେବ ନା 1 ବାଇ 5। ୟାର ଅର୍ଥ କ'ଣ ନା 5କୁ ଯଦି ଆମେ 1 ବାଇ 5ରେ ମଲ୍ଟିପ୍ଲାଏ କରିବା, ଆମର ଆନ୍ସର କେତେ ଆସିବ? 1 ଆସିବ। ସେମିତି କ'ଣ କରିବା? ସପୋଜ ଆଉ ଗୋଟେ ଉଦାହରଣ ଏଠାରେ ବନାଉଛି। ସପୋଜ 5 ବାଇ 7, 5 ବାଇ 7 ର ଗୁଣାତ୍ମକ ବିଲୋମୀ କେତେ ହେବ? ତାର ତ 5 ବାଇ 7 ର ଯୋଉ ଗୁଣାତ୍ମକ ବିଲୋମୀ ଲେଖିବା, ତାକୁ ଓଲଟେଇବା। 5 ବାଇ 7 ର ଗୁଣନାତ୍ମକ ବିଲୋମୀ କେତେ ହେବ? ଏଠି ରହିଛି 5 ବାଇ 7, ଏଠି ଆସିଯିବ କେତେ? 7 ବାଇ 5। କାହିଁକିନା 5 ବାଇ 7 କୁ ଯେତେବେଳେ 7 ବାଇ 5 ରେ ଆମେ ମଲ୍ଟିପ୍ଲାଏ କରିବା, ତ 5 5 7 7 କଟିଗଲେ ଆନ୍ସର 1 ଆସିଯିବ। ତ ଗୁଣନାତ୍ମକ ବିଲୋମୀରେ ସବୁବେଳେ ଉତ୍ତର 1 ଆସିବ ଏବଂ ଯୋଗାତ୍ମକ ବିଲୋମୀ ଯେତେବେଳେ ବାହାର କରିବା, ଗୋଟେ ସଂଖ୍ୟାର ଯୋଗାତ୍ମକ ବିଲୋମୀ ବାହାର କଲା ବେଳେ ସେଇଟା 0 ଆସୁଥିବ। ବୁଝିହେଲା? ତମେ ଦୁଇଟି ଯାକ ନିୟମ ବୁଝିପାରିଥିବ। ତାପରେ ଆମେ ବଣ୍ଟନ ନିୟମକୁ ଯିବା। ବଣ୍ଟନ ନିୟମରେ ଯଦି ଆମେ ଏ, ବି ଆଉ ସି ତିନୋଟି ପରିମେୟ ସଂଖ୍ୟା ନେବା, ତାହେଲେ a into b plus c, ତାର ଆନ୍ସର ଆସିଯିବ a into b plus a into c। ତାହେଲେ ଡିଷ୍ଟ୍ରିବ୍ୟୁଟିଭ ଲ ଯୋଉ ରହିଛି ଆମର, ଏଇଥିରେ ଆମେ ଗଣିତକୁ କେମିତି କରିବା? ସପୋଜ ଆମେ ଏଠି ତିନିଟା ସଂଖ୍ୟା ନେଇଯିବା। ଏ ନେଇଯିବା ମନେକର 1 by 2 into, suppose b ନେଲେ ମାଇନସ୍ 2 ବାଇ 5 ଆଉ ସି ନେଲେ 3 ବାଇ 10। ପ୍ରଥମେ ଏପଟ ସାଇଡଟା କରିବା, ଦେଖିବା କେତେ ଆନ୍ସର ଆସୁଛି। ତ ଆନ୍ସର ଆସିବ 1 ବାଇ 2 ଇଣ୍ଟୁ ଏପଟେ 5 ଆଉ 10 ର ଲସାଗୁ ଆସିଗଲା 10, 10 5 ହେଲେ 2, ଇଏ ଆସିଗଲା ମାଇନସ୍ 4, ଇଏ ଆସିଗଲା 3। ତ ଇଏ ଆନ୍ସର ଆସିବ କେତେ ପିଲାମାନେ ନା 1 ବାଇ 2 ଇଣ୍ଟୁ ଇଏ 4 ଆଉ 3 କେତେ ହେଲା? ମାଇନସ୍ 1 ବାଇ 10। ଆମର ଉତ୍ତର ଆସିଗଲା କେତେ? ମାଇନସ୍ 1 ବାଇ 20। ଏତିକି ଆସିଗଲା ଆମର ଉତ୍ତର। ତାପରେ କ'ଣ କରିବା ନା ଏଇପଟ ସାଇଡର ଆମେ ଆନ୍ସର ବାହାର କରିବା। ଏ ଇଣ୍ଟୁ ବି, ଏ ଏଠାରେ କେତେ ନେଇଛେ ନା 1 ବାଇ 2 ଇଣ୍ଟୁ ବି କେତେ ନେଇଛେ? ବି ନେଇଛେ ମାଇନସ୍ 2 ବାଇ 5, ଲେଖିଦେବା ମାଇନସ୍ 2 by 5, then plus ପୁଣି ଏ କେତେ ନେଇଛେ ନା 1 by 2 into c କେତେ ନେଇଛେ? 3 by 10, 3 by 10। ତାପରେ ଲେଖିବା ତ ଇଏ 2 2 କଟିଗଲା, ତ ଉପରେ ରହିବ କେତେ? -1/5। ସେପଟେ ସେମିତି 3, ଇଏ 2 10 ଯା 20, ତ 5 ଆଉ 10 ର ଯୋଉ ଆନ୍ସର ଆସିବ ସିଏ ହେଇଗଲା 20। 20 କୁ 5 ରେ ଡିଭିଜନ କଲେ 4, ତ ଆସିଗଲା -4। ଇଏ 20, 20 କୁ 20 ଡିଭିଜନ କଲେ 1, 1 3 ଯା 1, ତ ଇଏ ଆସିଗଲା -1/20। ଏପଟେ ବି ଉତ୍ତର ଆସିଗଲା -1/20, ତ ଇଏ ବି ଆସିଗଲା ଆମର -1/20। ବୁଝିହେଲା? ତ ଏମିତି ଦିଟା ଯାକ ପ୍ରୋସେସରେ ଆମେ ଯଦି କରିବା, ତାର ଉତ୍ତର କ'ଣ ଆସିବ? ସମାନ ଆସିବ। ଇଏ ହେଉଛି ଆମର ବଣ୍ଟନ ନିୟମ। ଆଉ ଗୋଟେ ଉଦାହରଣ ଦେଇକି ବି ଆମେ ଦେଖିପାରିବା। ସପୋଜ ଗୋଟେ ସଂଖ୍ୟା ଅଛି 121 ଇଣ୍ଟୁ 101। ୟାକୁ ଆମେ ଯେତେବେଳେ ବଣ୍ଟନ ନିୟମରେ କରିବା, କ'ଣ କରିବା ନା 121 ଇଣ୍ଟୁ ଏ 101 କୁ ଆମେ କ'ଣ ଲେଖିବା? 100 ପ୍ଲସ୍ 1 ଲେଖିବା ବା ଏଇ ଫର୍ମୁଲାରେ ଆମେ ଲେଖିଦେଲେ। ତାପରେ ଏଇ ଅନୁସାରେ କରିବା, ଏ ଇଣ୍ଟୁ 121 ଇଣ୍ଟୁ କେତେ ଲେଖିବା? 100 ଦେନ୍ ପ୍ଲସ୍ 121 ଇଣ୍ଟୁ 1। ତ ଇଏ ଆନ୍ସର ଆସିଗଲା 12100 ଦେନ୍ ପ୍ଲସ୍ 121। ତ ଆନ୍ସର କେତେ ଆସିବ? 1 2, ଇଏ 1 1 ଆସିଗଲା 2, ଦେନ୍ 2 1। ଇଏ ହେଉଛି ଆମର ଆନ୍ସର। ତ ଏଇ ଯୋଉ ମଲ୍ଟିପ୍ଲିକେସନଟାକୁ ପିଲାମାନେ ଆମେ ବଣ୍ଟନ ନିୟମରେ କଲେ। ବୁଝିଗଲା? ଏବେ ବର୍ତ୍ତମାନ ସବୁ ନିୟମ ସରିଗଲା। ଆମେ ବଣ୍ଟନ ନିୟମ ବି ଜାଣିଲେ, ଯୋଗାତ୍ମକ ବିଲୋମୀ ବି ଜାଣିଲେ, ଗୁଣାତ୍ମକ ବିଲୋମୀ ବି ଜାଣିଲେ ଏବଂ ବିଭିନ୍ନ ପ୍ରକାର ଯୋଉ ରହିଛି ନିୟମ, ସମବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ବି ଜାଣିଲେ। ଏବେ ଆମେ ଆମର ଅନୁଶୀଳନୀ ଯୋଉ 2A ରହିଛି ତାକୁ ଆମେ କରିବା। ତ ବର୍ତ୍ତମାନ ଆମେ ଏକ୍ସରସାଇଜ 2A କୁ ଯିବା ପିଲାମାନେ। ତାର ଯୋଉ ଫାର୍ଷ୍ଟ ନମ୍ବର ରହିଛି, ଫାର୍ଷ୍ଟ ପ୍ରଶ୍ନ ରହିଛି, ନିମ୍ନ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ଲେଖ। ଯୋଗାତ୍ମକ ବିଲୋମୀ କେତେ ହେବ? ଫାର୍ଷ୍ଟ ଅଛି 2/8। 2/8 ର ଯୋଗାତ୍ମକ ବିଲୋମୀ କେତେ ଆସିବ ନା -2/8। ସେମିତି -5/9, କାହିଁକିନା ଏ ଦୁଇଟା ମିଶିଲେ 0 ହେଉଥିବ ଯୋଗାତ୍ମକ ବିଲୋମୀରେ, -5/9 ତାର ଆସିବ +5/9। ସେମିତି 6/5 ରହିଛି, ଏଠି ମାଇନସ୍ ଅଛି, ମାଇନସ୍ ଅଛି, ଯଦି ମାଇନସ୍ ମାଇନସ୍ କାଟିଦେବା +6/5 ମିଳିଲା, ତାହେଲେ ୟାର ଆନ୍ସର ଆସିଯିବ କେତେ? ମାଇନସ୍ ସିକ୍ସ ବାଇ, ଏ ମାଇନସଟା ମଝିରେ ଦେଲେ ହେବ -6/5। ତାପରେ ଏଠି ରହିଲା 2/-9, ୟାର ଯୋଉ ଆସିବ ଯୋଗାତ୍ମକ ବିଲୋମୀ 2/9। ନେକ୍ସଟ ଅଛି ଆମର 19/6, ୟାର ଯୋଉ ଯୋଗାତ୍ମକ ବିଲୋମୀ ଆସିବ କେତେ? 19/6। ତାପରେ ଯିବା ଆମେ 2 ନମ୍ବରକୁ। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ପିଲାମାନେ ରହିଛି ଗୁଣନାତ୍ମକ ବିଲୋମୀ ବାହାର କରିବା କଥା ସେ କହିଛି। ତ -13 ର ଗୁଣାତ୍ମକ ବିଲୋମୀ କେତେ ଆସିବ ନା 1/-13। ସେମିତି 13/19, ୟାର ଆମର ଗୁଣାତ୍ମକ ବିଲୋମୀ କେତେ ଆସିବ? 19/13। ସେମିତି 1/5 ର କେତେ ଆସିବ? 5/1, ଆମେ ତାକୁ 5 ବି ଲେଖିପାରିବା। ତାପରେ ଏଇଟା ଯୋଉ ଦେଇଛି ୟାର ମଲ୍ଟିପ୍ଲିକେସନ କରିଦେବା, ଇଏ ଆସିଗଲା 5 3 ଯା 15, ଇଏ 8 7 ଯା 56, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ 15/56 ମିଳିଲା। ତାହେଲେ ୟାର ଯୋଉ ଆମର ଗୁଣାତ୍ମକ ବିଲୋମୀ ଆସିବ 56/15। ତାପରେ ଏପଟେ ସେମିତି ଦେଖିବା -1 -2, ୟାକୁ ଯେତେବେଳେ ମଲ୍ଟିପ୍ଲାଏ କରିବା ଆସିଯିବ ଆନ୍ସର କେତେ? 2/5। ତ ତାର ଯୋଉ ଆସିବ ଆମର କ'ଣ ଗୁଣାତ୍ମକ ବିଲୋମୀ ସିଏ ଆସିଯିବ 5/2। ସେମିତି -1 ଯୋଉ ଗୁଣାତ୍ମକ ବିଲୋମୀ ଆସିବ ସେ କେତେ ଆସିବ ନା ଗୁଣନ -1 କଲେ 1 ଆସିଛି, ତ ୟାର ଆନ୍ସର ଆସିଯିବ -1। ଇଏ ଥିଲା ତମର 2 ନମ୍ବର। ସେ କହିଦେଲା ଗୁଣାତ୍ମକ ବିଲୋମୀ ବାହାର କରିବାକୁ ଏବଂ ଆମେ ବାହାର କଲେ। ତାପରେ ଆମେ 3 ନମ୍ବରକୁ ଯିବା। ତ ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା। 3 ନମ୍ବର ସେ କହିଛି କ'ଣ ପିଲାମାନେ, ଏଇ ଯୋଉ ଆମକୁ ଚାରିଟା ପ୍ରଶ୍ନ ଦେଇଛି, ଏଟା କେଉଁ ନିୟମ ପାଳନ କରୁଛି? ପ୍ରଥମ ଅଛି ଦେଖ -4/5 into 1, 1 into 4/5 equal to -4/5। ତ ଏଠାରେ କ'ଣ କରାହେଇଥିବ ନା a into 1 is equal to 1 into a। ତ ଏଇଟା ଆମର କୋଉ ନିୟମ ରହିଗଲା ନା ଇଏ ହେଉଛି ଆମର ଗୁଣନର ଅଭେଦ ନିୟମ। ଗୁଣନର ଅଭେଦ ନିୟମ ପ୍ରଥମଟି ଆନ୍ସର ଆସିଗଲା। ଦ୍ୱିତୀୟଟି ସେମିତି ରହିଛି -13/7 into -2/7 equal to -2/7 into -13/7। ତ ଇଏ ଦେଇଦେଲା କ'ଣ ନା a into b is equal to b into a। ତାହେଲେ ଏଇଟା କୋଉ ନିୟମ ହବ ନା ଏହାର କ୍ରମ ଚେଞ୍ଜ ହେଇଯାଉଛି। ତାହେଲେ ୟାର ଯୋଉ ଉତ୍ତର ଆସିବ କ'ଣ ନା ଗୁଣନର କ୍ରମ ବିନିମୟୀ ନିୟମ, ଗୁଣନର କ୍ରମ ବିନିମୟ ନିୟମ। ତାପରେ ପିଲାମାନେ ଦେଖ, ଏଇ ଯୋଉ ରହିଛି -19 ଇଣ୍ଟୁ 29, ଇଏ ରହିଲା 29 ବାଇ -19। ଏଇ ୟାକୁ ଦିଟାକୁ ଗୁଣିଲା ପରେ କେତେ ଆନ୍ସର ଆସିଲା? 1। ଯୋଉଠି ଆମର 1 ଆନ୍ସର ଆସୁଥିବ ସେଠି ଆମର କୋଉ ନିୟମ ହବ ନା ଗୁଣନର ବିଲୋମୀ ନିୟମ, ବା ଯୋଉଟା ଆମେ କଣ ବାହାର କରୁଛେ ନା ଗୁଣନାତ୍ମକ ବିଲୋମୀ। ତାପରେ ଯିବା ନେକ୍ସଟ, ଯୋଉ ଲାଷ୍ଟ ରହିଛି 1/3 ଇଣ୍ଟୁ 6 ଇଣ୍ଟୁ 43। ତାର ଅର୍ଥ ଏ ଇଣ୍ଟୁ ଏଠି କଣ ହେଲା ବି ଇଣ୍ଟୁ ସି, ତାକୁ ଆମେ କଣ କଲେ ଏ ଇଣ୍ଟୁ ବି ଆଉ ଇଣ୍ଟୁ ସି। ତ ଏଠାରେ କେଉଁ ନିୟମ ପାଳନ କରୁଛି ଇଏ ନା ଗୁଣନର ସହଯୋଗୀ ନିୟମ।
ଏ ହେଲା ଗୁଣନର ସହଯୋଗୀ ନିୟମ। ତ ଏଠାରେ ଆମକୁ କହିଥିଲା କେଉଁ ନିୟମ ପାଳନ କରୁଛି। ବର୍ତ୍ତମାନ ଆମେ ସବୁଯାକ ଏଇ ଯୋଉ ଚାରିଟା ପ୍ରଶ୍ନର କେଉଁ ନିୟମ ପାଳନ କରୁଛି ଜାଣିଲେ। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ରହିଛି 6 ବିଭକ୍ତ 13କୁ। ସେ କହିଛି 6 ବିଭକ୍ତ 13କୁ କାହା ସହିତ ସିଏ ଗୁଣଫଳ ବାହାର କରିବାକୁ ଦେଇଛି ନା -7/16ର ବ୍ୟୁତ୍କ୍ରମ। -7/16ର ବ୍ୟୁତ୍କ୍ରମ। ତ ପ୍ରଥମେ ଲେଖିଦେବା 6/13 ଇଣ୍ଟୁ ୟାର ବ୍ୟୁତ୍କ୍ରମ କେତେ ହେବ ନା 16 ବାଇ -7। ତ ଆନ୍ସର ଆସିଯିବ 16 ଇଣ୍ଟୁ 6 96, ଇଏ 13 ସତା 91। ତ ଆନ୍ସର ଆସିଗଲା ଆମର କେତେ? 96/91। ଇଏ ଥିଲା ତମର 4 ନମ୍ବର, କାହିଁକି ନା ସେ କହିଛି 6 ବିଭକ୍ତ 13କୁ -7 ସହିତ 16ର ବ୍ୟୁତ୍କ୍ରମ ସହିତ ଗୁଣଫଳ। ୟାର ବ୍ୟୁତ୍କ୍ରମ ଆସିଗଲା କେତେ? 16 ବାଇ -7। ଆମର ଆନ୍ସର 96 ବାଇ -91। ତାପରେ ଯିବା 5 ନମ୍ବର। 5 ନମ୍ବର ପ୍ରଶ୍ନ ଦେଇଛି 8 ବିଭକ୍ତ 9। ଏଠି ଲେଖା ହେଇଛି 8 ବିଭକ୍ତ 9, ୟାର ଯୋଉ ବ୍ୟୁତ୍କ୍ରମ ବାହାରିବ ସେଇଟା 1.1 ବିଭକ୍ତ 8 ହବ କି, ସିଏ ପଚାରିଛି। ତ ଏଠାରେ ପିଲାମାନେ 8 ବିଭକ୍ତ 9 ଯୋଉ ରହିଛି, 8 ବିଭକ୍ତ 9, ୟାକୁ ଯଦି ଆମେ ଅପ୍ରକୃତରେ ପ୍ରକାଶ କରିଦେବା, ଇଏ କେତେ ହବ? 9 ବିଭକ୍ତ 8। ତ ଆମେ ପରୀକ୍ଷା କେମିତି କରିବା ଏଇଟା ହବ କି ନାହିଁ? ବ୍ୟୁତ୍କ୍ରମ ତ ଗୁଣନ କରିଦେବା। 9କୁ 9 କଟିଗଲା, 8କୁ 8 କଟିଗଲା, ଆନ୍ସର ଆସିଲା 1। ତାହେଲେ ଏଇଟା କ'ଣ ହବ ନା ବ୍ୟୁତ୍କ୍ରମ ହୋଇପାରିବ। ତାପରେ ରହିଛି ଆମର ପିଲାମାନେ 6 ନମ୍ବର। 6 ନମ୍ବର କ'ଣ କହିଛି? 6 ନମ୍ବର ଦେଇଛି 0.3, 0.3 ତାର ବ୍ୟୁତ୍କ୍ରମ 3.1 ବିଭକ୍ତ 3 ହୋଇପାରିବ କି? ଯଦି ଆମେ 0.3କୁ ଆମେ ତାକୁ ଭଗ୍ନାଂଶରେ ଲେଖିବା କେତେ ହେବ? 3 ବିଭକ୍ତ 10। ସେମିତି 3.1 ବିଭକ୍ତ 3, ତାକୁ ଯଦି ଅପ୍ରକୃତରେ ଲେଖିବା କେତେ ହେବ? 3 ତିରିକି 9 1 10, 10 ବିଭକ୍ତ 3। ଏଟା ବ୍ୟୁତ୍କ୍ରମ ହବ କି ନାହିଁ? ତାକୁ ମଲ୍ଟିପ୍ଲାଏ କରିଦେବା, 3/10 ଇଣ୍ଟୁ 10/3। 3 3 କଟିଗଲା, 10 10 କଟିଗଲା, ତ ଆନ୍ସର ଆସିଗଲା 1। ଯଦି 1 ଆନ୍ସର ଆସିଗଲା, ତାହେଲେ 0.3 ଆଉ 3 ହୋଲ୍ 1/3 ଏ ଦୁଇଟା କ'ଣ ହେବେ ନା ବ୍ୟୁତ୍କ୍ରମ ହେଇପାରିବ। ଠିକ ଅଛି। ତାପରେ ଆମେ ଯିବା 7 ନମ୍ବର। 7 ନମ୍ବରରେ ଉତ୍ତର ଦିଅ ଦେଇଛି। 7 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ଏହାର ଉତ୍ତର ଲେଖିବା। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଏଭଳି କୌଣସି ପରିମେୟ ସଂଖ୍ୟା ଅଛି ଯାହାର ବ୍ୟୁତ୍କ୍ରମ ନାହିଁ? ତ ସିଏ ହେବ ଆମର କ'ଣ ନା ଉତ୍ତର ହେବ 0। ଜିରୋର କୌଣସି ବ୍ୟୁତ୍କ୍ରମ ନାହିଁ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଯଦି ଆମେ ୟାର ଉତ୍ତର କ'ଣ ହେବ ପିଲାମାନେ? 1। 1ର ଯଦି ଆମେ ବ୍ୟୁତ୍କ୍ରମ ବାହାର କରିବା, 1/1 ହେବ, ତା ଅର୍ଥ 1 ହିଁ ହେବ। ତ 1ର ଯୋଉ ବ୍ୟୁତ୍କ୍ରମ ରହିଛି ସେ ସଂଖ୍ୟା ନିଜେ, ତେଣୁ ଆକୁ କ'ଣ କୁହାଯିବ ନା ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସହ ସେ ସଂଖ୍ୟା ସମାନ, ସେ ଉତ୍ତର ହେବ 1। ଥାର୍ଡ ଯୋଉ ଅଛି, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ ବିଲୋମୀ କୋଉଟା ହେବ ଆନ୍ସର? ଆନ୍ସର ଆସିବ 0। ଜିରୋର ଯୋଗାତ୍ମକ ବିଲୋମୀ ସେ ନିଜେ 0। ବୁଝିହେଲା? ତାପରେ ଆମେ ଯିବା ଆମର ଲାଷ୍ଟ ନମ୍ବର ଯୋଉ 8 ନମ୍ବର ରହିଛି। ଶୂନର ପିଲାମାନେ ପ୍ରଥମେ ଦେଇଛି 8, ଶୂନର ବ୍ୟୁତ୍କ୍ରମ କେତେ ନା ଶୂନର ବ୍ୟୁତ୍କ୍ରମ ନାହିଁ। ତାପରେ ଯିବା ଡ୍ୟାସ୍ ଓ ଡ୍ୟାସ୍ ର ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ଗୋଟେ ହବ କେତେ? 1, ଆଉ ଗୋଟେ ହବ -1। ଯଦି 1 ର ବ୍ୟୁତ୍କ୍ରମ ନେବା 1/1 ହବ, ତ ସିଏ ବି 1 ଆସିବ। ଇଏ -1 ବାଇ -1, ଯୋଉଟା କି ଆମର ସେଇଟା -1 ଆସିବ। ତ ଏଇ ଦିଟା ସେମ୍ ରହୁଛି, ତ ଉତ୍ତର 1 -1। ସେମିତି -5ର ବ୍ୟୁତ୍କ୍ରମ କେତେ ହବ ପିଲାମାନେ ନା 1 ବାଇ -5। 1 ବାଇ ଏକ୍ସ ର ବ୍ୟୁତ୍କ୍ରମ ଏକ୍ସ, ଏକ୍ସ ବାଇ 1 ଯୋଉଟା ଏକ୍ସ। ଏଟା କୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ କି ସଂଖ୍ୟା ହେବ ନା ପରିମେୟ ସଂଖ୍ୟା ହେବ, ପରିମେୟ ସଂଖ୍ୟା। ଲାଷ୍ଟ ଦେଲା ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ। ଏଠି ଆମେ ଋଣାତ୍ମକ ସଂଖ୍ୟାଟା ନେଲେ, ଏଠି ମନେକର ଗୋଟେ ଋଣାତ୍ମକ ସଂଖ୍ୟାଟା ନେଇଥାନ୍ତେ -1/3, ତ ୟାର ବ୍ୟୁତ୍କ୍ରମ କେତେ ହବ ନା -3/1 ବା -3। ତ ଇଏ ଋଣାତ୍ମକ ଥିଲେ ଇଏ ବି ଋଣାତ୍ମକ ହବ, ତ ୟାର ଉତ୍ତର ଆସିଯିବ କେତେ? ଋଣାତ୍ମକ ସଂଖ୍ୟା। ତ ଆଜି ଆମେ ଏଇ ଯୋଉ ଆମର ଏକ୍ସରସାଇଜ 2A ଅଛି ତାକୁ ବର୍ତ୍ତମାନ ଶେଷ କରିଛେ। ଆଉ ନେକ୍ସଟ କ୍ଲାସରେ ଆମ ଆଗକୁ ଯାହା ରହିଲା ଆମେ ପଢିବା। ସମସ୍ତଙ୍କୁ ଧନ୍ୟବାଦ।